ହାଇ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ଆଉ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ଜଗନ୍ନାଥ ପ୍ରସାଦ ଦଣ୍ଡନାଚର ଦୁଇ ହାଡ଼ି ଦୁଇ ହାଡ଼ିଆଣୀଙ୍କ ନୃତ୍ୟ। ଆମର ଜଗନ୍ନାଥ ପ୍ରସାଦ ଦଣ୍ଡନାଚର ଏକ ହାଡ଼ି ହାଡ଼ିଆ ନୃତ୍ୟ ମୁଁ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଥିଲି। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିଦେବେ। ବର୍ତ୍ତମାନ ସେଇ ଭିଡ଼ିଓଟି ଭାଇରାଲ୍ ହେବାରେ ଲାଗିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିସପ୍ଲେରେ ଥମ୍ବନେଲ୍ଟିକୁ ଦେଇଦେଉଛି। ଛୋଟ ପିଲାଙ୍କ ହାଡ଼ି ହାଡ଼ିଆ ନୃତ୍ୟ। ବର୍ତ୍ତମାନ ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି। ଆପଣମାନେ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଗ୍ରାମ ଗ୍ରାମ ପାଇଁ ଡକରା ସାହୁ ସାନ୍ତେ। ହାଡୁ ବାଡି ଧରି ନୀତି କାମ କରେ। ଆଉ ସାନ୍ତେ ଏ ମଇଳା ପକାଏ।
ହଁ।
ମରିଗଲେ ଗାଈ ମଇଁଷି ମନ ମୋର ମନ ଖୁସି ହୋଇ ଡାକି ଜାତି ଭାଇ ମଡ ବୁହିଲି ଏ ଗ୍ରାମ। ଯାଇଥିଲି ମହୁଲି ଭାଟି ବୋତଲଟେ ପାଦ ପଡୁଅଛି ଏପଟ ସେପଟ। ସାନ୍ତେ ଏ ନାଚିବାକୁ ମନ ଦୋଷ ମୋର ନ ଧର କେହି ଦେଶବାସୀ।
ହଁ।
ଦୋଷ ଥିଲେ କ୍ଷମା କର ଗୁରୁଜନ। ଆଉ ସାନ୍ତେ ହାଡୁ ବନ୍ଧୁ ଲେଖେ।
ହଁ। ଆରେ ତୁ କିଏ କିରେ?
ଓ।
ଆରେ ତୁ କିଏ ସବ?
ଆଜ୍ଞା ମୁଁ ଆଜ୍ଞା, ମୁଁ ଗୋଟେ ହାତୀ ପିଲା ଆଜ୍ଞା।
ହଁ। କିରେ, ଆଜି ମେରୁରେ ଆମ ଗାଁକୁ ଗୋଟେ ହାତୀ ପିଲା ଥିଲା କି?
ଆଜ୍ଞା, ମୁଁ କଣ କହିଲି କି?
ତୁ ହାତୀ ପିଲା କହିଲୁ।
ହଉ, ବନ୍ଧ ମୁଣ୍ଡିଆକୁ ହାତୀ ପାଣି ପିଇ ପଳେଇ ଯାଇଥିଲେ ତ।
ହଁ।
ସେଇଟା କହିଦେଇଥିବେ ଆଉ।
ଓହୋ।
ଆଜ୍ଞା, ମୁଁ ଗୋଟେ ହାଡି ପିଲା ଆଜ୍ଞା।
ତୁ ଗୋଟେ ହାଡି ପିଲା?
ଆଜ୍ଞା।
ତୋ ନାଁ ଟିକେ କହିଲୁ।
ଆଜ୍ଞା, ମୋ ନାଁ କହିବି?
ହଁ।
ଫିଲୁମୁଖୀ ନାମ ମତ ତାରା ଗହଣା। କରେ ପସନ୍ଦ ମନ୍ତ୍ରୀଙ୍କର ପଦ। ଆଉ ସାନ୍ତେ ଏ ଆଗେ ଯୁଦେ ରହେ।
ହଁ। ଆରେ ଫିଲୁ, ଆରେ ତୋର ଘର କୋଉଠି କିରେ?
ଆଜ୍ଞା।
ତୋ ଘର କେଉଁଠି ମ?
ମୋ ଘରଟା ମୋ ସଡୁ କହିବ ଆଜି।
ତୋ ସଡୁ କହିବ?
ଆଜ୍ଞା।
ଆଚ୍ଛା ସଡୁ ଭାଇ, ଟିକେ କହିଲ।
ଘର ଜଗନ୍ନାଥ ପ୍ରସାଦ।
ମାଇଲେ।
ପାଞ୍ଚ ମଞ୍ଚ।
ହଁ। ଆରେ ଫିଲୁ।
ଆଜ୍ଞା।
ଆରେ ତୋର ଘର ଜାଣି ଜଗନ୍ନାଥ ପ୍ରସାଦ ନାଇଁ?
ଆଜ୍ଞା।
ଆଚ୍ଛା, ତୁ ବିବାହ ହେଲୁଣୁ?
ଆଜ୍ଞା, ବିବାହ ହେଇଛି ନା।
ବିବାହ ହେଇଛୁ?
ଆଜ୍ଞା।
ବିବାହ ହେଇଛୁ?
ଆଜ୍ଞା, ମୋ ସଡୁ ବି।
ତୋ ସଡୁ କହିବ ସେ କେଉଁଠି ଟିକେ କହିଲୁ। ହଁ।
ଆଜ୍ଞା, କହୁଛି ତାହେଲେ।
ଟିକେ କହିଲୁ।
ପୀଠ କେନ୍ଦୁଝର ଅଟଇ। 8ଟା ବାଜିଲେ ମେଡିକାଲ।
ହଁ।
ଡ୍ୟୁଟିରେ ମୁଁ।
ଆରେ ଫିଲୋ, ଆରେ ତୋ ଘର ଜାଣିକି ଜଗନ୍ନାଥ ପ୍ରସାଦ, ତୁ ବିବାହ ଜାଣିକି ତାରିଣୀ କେନ୍ଦ୍ର ପୀଠ କାହିଁକି? ଆଚ୍ଛା, ଆଜିକାଲି ଯୁଗକୁ ତୁ କଣ ଡାଏରୀ କଣ ଆଣିଛୁ ରେ?
ଆଜ୍ଞା, ଡାଇରୀ।
ଯୋଉଟା କି ଭେଟି।
ଆଜ୍ଞା, ଭେଟି।
ହଁ।
ଆଜ୍ଞା, ସେଟା ଆମ ଜାତିକି ଭେଟି କୁହନ୍ତି।
ଓ, ତମ ଜାତି ଟିକେ କହିଲୁ।
ଆଜ୍ଞା, କହିଲି ତାହେଲେ।
ହଁ।
ସୁନା 10 ଭରି ଆଣିଛି ଦେହ ସାରା। ମୋ ପାଇଁ କଣ ଆଣିଛି କହିବି? ଘଣ୍ଟା, ସାଇକେଲ ମୋ ପାଇଁ
ହଁ।
10,000 ଟଙ୍କା।
ଆରେ ଫିଲୋ, ତୁ ତ ଢେର ପଦ ଡିମାଣ୍ଡ ତୁ ଆଣିଛୁ ଆଉ।
ଆଜ୍ଞା।
ସୁନା 10 ଭରି, ଘଣ୍ଟା, ସାଇକେଲ, ତୁ ଏତେ ଗୁଡେ ତୁ ଆଣିଛୁ, ତୋ ଭାରିଯା ନାଁ ଟିକେ କହିଲୁ।
ଆଜ୍ଞା, ଏତେ ଲୋକ ଆଗରେ ମୋ ଭାରି ଜାନ କହିବି?
ଆରେ କହିବୁନୁ?
ଆଜ୍ଞା, କହିବିନି।
କହିବୁ?
ଆଜ୍ଞା, କହିବି।
କହିବୁ ନା?
ଆଜ୍ଞା, କହୁଛି ତାହେଲେ।
ଟିକେ କହ।
ଆଜ୍ଞା, କହିଲି।
ହଁ।
ଭାରି ନାମ ମୋର ସାଥୀ।
ହଉ।
ତାର ଗୁଣ। ଆସାନ୍ତେ।
ହଁ।
କାହାକୁ କହିବେନି।
ହେଁ?
ମୋ ଭାରିଜାଟା ଭାରି ଚିକଣି ଖାଇଟା।
ଚିକଣି ଖାଇଟା? ଆରେ କଣ ରେ?
ମାଉଁସ ନହେଲେ ଭାତ ସେ ନ ଖାଏ।
ହଉ। ହଁ।
ଆମର ଏଇ ଯୋଉ ଛେକ ନୀର ଦୋକାନ ନାହିଁ?
ହଁ।
ହାଟ ପାଳି କେ
ଆରେ ଫିଲୋ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ଭାରି ଚିକିଣାଟି ଆଉ।
ଆଜ୍ଞା, ଟିକେ।
ତେଣୁ ବୁଧବାରକୁ ଶନିବାର ଚିକେନ ଖାଉଛି।
ଆଜ୍ଞା।
ଚିକେନ ନିହାତି ହେଇଥିବ।
ଆଜ୍ଞା, ଟିକେ।
ଆରେ ତୁ କଣ ଖାଉଛୁ ଟିକେ କହିଲୁ।
ମତେ ଆଳୁ ପୋଡା ଦେଇ ଦଉଛି।
ଦେଖିଲେ?
ତତେ ଆଳୁ ପୋଡା, ସିଏ ଖାଉଛି ଚିକେନ।
ଆଜ୍ଞା।
ଆଉ ତମ ଯୋଉ ହାଡି ଆଜି ଖାଲି ତମ ବୁଦ୍ଧି ଖାଲି ପାକଳ ଧୀରେ ଧୀରେ ହଉଛି ଆଉ।
ଆଜ୍ଞା, ଟିକେ।
କଣ କଲା ସେ ନାରାୟଣ। ଆଚ୍ଛା, ତୋର କଣ ପିଲାପିଲି କଣ ରେ?
ଆଜ୍ଞା, ତାର ଗୋଟେ ପୁଅଟେ ହେଇଯିବ।
ହେଁ?
ଆଜ୍ଞା, ସମସ୍ତେ କରୁଛନ୍ତି।
ହଁ।
ଇଏ ଆଉ ଡହଳ ବିକଳରେ ସହି ପାଇଲାନି ଆଉ।
ସହି ପାରିଲାନି?
ଇଏ ବି ଗୋଟେ ଗଳେଇ ଦେଇଛି ଆଉ।
ଗୋଟେ ପୁଅଟିଏ?
ଆଜ୍ଞା, ପୁଅଟିଏ।
ଆଚ୍ଛା, ତାର କଣ ଟିକେ କହିଲୁ।
ଆଜ୍ଞା, କଣ କରୁଛି କହିବି ତା ପୁଅ?
ହଁ।
ସଦା ନାମେ ତାର ପୁତ୍ର ନବମରେ। ହିନ୍ଦୀ ଇଂଲିଶରେ ପାଠ ହଉ। ଆଉ ସାନ୍ତେ।
ହଁ।
ହିନ୍ଦୀ ଇଂଲିଶ ସିନା ଭଲ ପାଠ ପଢୁଛି।
ଆଉ କୋଉଥିରେ?
ହେଲେ ପଣକିଆରେ ତାକୁ।
ଆରେ ଫିଲୁ।
ଆଜ୍ଞା।
ଆରେ ତୋ ପୁଅ ତ ଭଲ ପାଠ ପଢୁଛି ଆଉ।
ଆଜ୍ଞା, ଭଲ ପାଠ ପଢୁଛି ଆଜ୍ଞା, ଟିକେ।
ହେଁ?
ଡାକ ଡାକ। କୁହ ଡାକିଲ କାହିଁ ପାଇଁ ଖର ତରେ? କହେ ବସାନନ୍ଦ ମୋ ଦୁଃଖ ନ ଗଲା, ମୋ ଦୁଃଖ ପେଡ଼ି।
ଆଜ୍ଞା।
ତୋତେ କାହିଁକି ମୁଁ ଡାକିଲି କି?
ଆଜ୍ଞା।
ଆଜି ଆମ ଗ୍ରାମକୁ ଠାକୁର ବିଜୟ କରିବେ। ହେଇ, ଠାକୁର କଣ ବିଜା ହଉନି? ଠାକୁର ବିଜେ କରିବେ ପେଣ୍ଡାଲକୁ।
ଆଜ୍ଞା, ପୁଣି ବିଜା ହେଲେ?
ନାହିଁ ରେ।
ହଉ।
ତତେ ଅଧିକା ଟିକେ ତତେ ନିଶା ଟିକେ ହେଇଯାଇଛି। ଠାକୁର ବିଜେ କରିବେ, କିନ୍ତୁ ବିଜେ କରିବେ, କିନ୍ତୁ ରାସ୍ତା ଟିକେ ସଫା କରିବେ।
ଆଜ୍ଞା।
ରାସ୍ତା ଟିକେ ସଫା କରିବାକୁ ପଡିବ।
ଆଜ୍ଞା, ସେଇ କାମ କରୁନ ଆଉ।
ତୁ ସେଇ କାମ କରୁନୁ?
ଲକଡାଉନ ପରଠୁ ଛାଡି ଦେଇକି ପୁରା ସୁରାଟ ଯାଇଥିଲୁ ବିସ୍କୁଟ କମ୍ପାନୀ।
ଛାଡି ଯାଇଛୁ?
ଆଜ୍ଞା।
ଆଚ୍ଛା, ଆଉ କଣ କରୁଛୁ?
ଆଜ୍ଞା, ଆଉ କଣ କରୁଛୁ କହିଲୁ?
କିଏ କହିଲୁ?
ତରିକା କାମ ବାବୁ।
ଆରେ ଫିଲୁ, ଆଉ କଣ କରୁଛୁ?
ଆଜ୍ଞା, ଆଉ କଣ କରୁଛି କହିବେ?
କିଏ କହିଲୁ?
ଆରେ ତବଲା ବି ବଜାବି, ବେଲା ବି ବଜାବି।
ହଁ।
ଖାଲି ସେତିକି କରୁନି ମ।
ଆଉ କଣ କିରେ?
ଦୁଇ ଠାରି କାରେ।
ଆରେ ଫିଲୁ।
ଆଜ୍ଞା।
ଆରେ ତୁ ତବଲା ବଜଉଛୁ, ମେହେନ୍ତର କାମ କରୁଛୁ।
ଆଜ୍ଞା।
ଆଚ୍ଛା, ଝାଡୁ କିଏ କରିବ?
ଆଜ୍ଞା, ମୋ ଘର ବାଲି କରିବ।
ତୋ ଘରେ ମାଲିକି ଡାକେ।
ଆଜ୍ଞା, ଏତେ ଲୋକ ଆଗରେ ଡାକି ପାରିବିନି।
ଡାକି ପାରିବୁନୁ?
ନାଇଁ।
ଆଚ୍ଛା, କିଏ ଡାକିବ?
ଆଜ୍ଞା, ଆପଣ ଡାକନ୍ତୁ।
ଯଦି ମୁଁ ଡାକିବି, ତୁ ଆଜି ଯାହା ପୁରସ୍କାର ପାଇଛୁ, ଯଦି ଭାଗ ଦବ ବୋଲେ ମୁଁ ଡାକିବି।
ଆଜ୍ଞା, ଭାଗ ଦେଇଦେବି ଯେ।
ହଁ।
ଆପଣ ଡାକନ୍ତୁ ତ।
ମୁଁ ଡାକିବି? ହେଲେ ଡାକିଲି।
ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଡାକୁଛି ଆଜ୍ଞା।
ତୁ ଡାକିବୁ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଇଏ ଥିଲା ଆପଣମାନଙ୍କର ହାଡ଼ି ହାଡ଼ିଆଣି ନୃତ୍ୟର ପାର୍ଟ 1। ଆଉ ପାର୍ଟ 2ଟା ମୁଁ ଆପଣମାନଙ୍କ ପାଇଁ ଶୀଘ୍ର ନେଇ ଆସିବି। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦେବେ। ଆଉ ଆଜି ପାଇଁ ବର୍ତ୍ତମାନ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।